ସାଂସଦଙ୍କ ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକଙ୍କୁ ଟଙ୍କା ଦିଆଯିବା ଅଭିଯୋଗ। ଏହି ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସାମ୍ବାଦିକ। ସାଂସଦ ମଧ୍ୟ ଦୁଃଖ ପ୍ରକାଶ କରିବା ସହ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି। ସେପଟେ ଘଟଣାକୁ ନେଇ ପ୍ରକାଶ ପାଇଛି ରାଜନୈତିକ ପ୍ରତିକ୍ରିୟା। ଏହି ପ୍ରସଙ୍ଗ ଉପରେ ଆଜି ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କ, ସାମ୍ବାଦିକଙ୍କୁ ଟଙ୍କା। ବିଜେଡି ଭାଗନକୁ ପ୍ରତିକ୍ରିୟା ଆମର ବିତର୍କରେ ନେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ସମୀର ଦାସ, ବରିଷ୍ଠ ସାମ୍ବାଦିକ ଜଗନ୍ନାଥ ବସ୍ତିଆ ଏବଂ କଂଗ୍ରେସ ନେତା ପ୍ରଦୀପ ମାଝୀ ଅଛନ୍ତି ଏବଂ ସାଂସଦ ପିନାକୀ ମିଶ୍ର ମଧ୍ୟ ଆମ ସହିତ ଅଳ୍ପ ସମୟ ଭିତରେ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିଆ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ ଯେଉଁ ଘଟଣା ଯାହାକି ଆଜି ଚାରିଆଡ଼େ ଚର୍ଚ୍ଚାର ବିଷୟ, ଆପଣ ଘଟଣାସ୍ଥଳରେ ଥିଲେ, ଯେଉଁ ତାରକା ହୋଟେଲରେ ଏ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା, ଯେଉଁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅର୍ବାନ ଡେଭଲପମେଣ୍ଟ ରହିଛି ତା ପକ୍ଷରୁ, କ'ଣ ଥିଲା ଘଟଣା ଏବଂ ଆପଣମାନେ କିଭଳି ପ୍ରତିକ୍ରିୟା ପ୍ରକାଶ କରିଥିଲେ?
ଦେଖନ୍ତୁ, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ପୁରୀର ହୋଟେଲ ମେଫେୟାର ହେଇଥିଲା, ସେଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଆମକୁ ନିମନ୍ତ୍ରଣ କରାଯାଇଥିଲା ଗତକାଲିଠାରୁ ଏବଂ ସେ ଚିଠିରେ ଉଲ୍ଲେଖ କରାଯାଇଥିଲା ଯେ ଏ ଯେଉଁ ସଂସଦୀୟ ଦଳ ଷ୍ଟାଣ୍ଡିଂ, ଯେଉଁ ସଂସଦୀୟ ଷ୍ଟାଣ୍ଡିଂ କମିଟି ଆସୁଛନ୍ତି ଗୃହ ଆପଣ ମନ୍ତ୍ରଣାଳୟର, ସେମାନେ ସମ୍ବୋଧିତ କରିବେ, ତାର ଅଧ୍ୟକ୍ଷ ଶ୍ରୀଯୁକ୍ତ ପିନାକୀ ମିଶ୍ର। ଏବଂ ଆମେ ପୁରୀର ଗଣମାଧ୍ୟମ ପ୍ରତିନିଧି 12ଟାରେ ପହଞ୍ଚିଥିଲୁ। କିନ୍ତୁ ଦୁଃଖର କଥା, ଯେତେବେଳେ ସାମ୍ବାଦିକ ସମ୍ମିଳନୀ ପ୍ରାୟ ଅଧାରେ ପହଞ୍ଚିଲା, ଆମେ ଦେଖିଲୁ ସେଠାରେ ଯେଉଁ ଆମକୁ ଫୋଲ୍ଡର ସବୁ ଦିଆଯାଇଥିଲା ତା ଭିତରେ ନୋଟପ୍ୟାଡ୍ ଥିଲା। ନୋଟପ୍ୟାଡ୍ ଭିତରେ ଦୁଇଟି ଲେଖା 100 ଟଙ୍କିଆ ନୋଟ ଥିଲା ଏବଂ କିଛି ସାମ୍ବାଦିକ ବନ୍ଧୁ ତାକୁ ଦେଖିବା ପରେ ଆମେ ଯେତେବେଳେ ଅନ୍ୟ ଯେତେ ଜଣ ସାମ୍ବାଦିକ ଥିଲେ ସମସ୍ତଙ୍କ ବ୍ୟାଗ୍ ଦେଖିଲୁ, ସେଥିରେ 200 ଟଙ୍କା ଲେଖା ଥିଲା। ଏବଂ ତାକୁ ଆମେ ଯେଉଁ ଆମର ପୁରୀ ସାଂସଦ ମାନ୍ୟବର ଶ୍ରୀଯୁକ୍ତ ପିନାକୀ ମିଶ୍ର ଥିଲେ, ଯେ ସଂସଦୀୟ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ, ତାଙ୍କୁ ଦୃଷ୍ଟି ଆକର୍ଷଣ କଲୁ ଏବଂ ଆମେ ସେଠି ଅପମାନିତ ବୋଧ କଲୁ, ଲଜ୍ଜିତ ହେଲୁ ଏବଂ ଆମେ ତାର ପ୍ରତିବାଦ କଲୁ ମାନ୍ୟବର ସାଂସଦ ଏବଂ ପୁରୀ ବିଧାୟକଙ୍କ ପାଖରେ ଯେ ଏତେ ବଡ଼ ସାମ୍ବାଦିକ ସମ୍ମିଳନୀ, ରାଜ୍ୟର ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ରାଜ୍ୟ ବାହାରର ସାଂସଦମାନେ ଅଛନ୍ତି, ଲୋକପ୍ରତିନିଧି ଅଛନ୍ତି, ସେମାନଙ୍କ ସମ୍ମୁଖରେ ପୁରୀର ଗଣମାଧ୍ୟମ ପ୍ରତିନିଧିଙ୍କୁ ଏପରି ନ୍ୟୁନ କରିବା, ଅପମାନିତ କରିବା ଉଚିତ ହେଇନାହିଁ।
ଠିକ ଅଛି, ଆପଣମାନେ ଅପମାନିତ ବୋଧ କରିଛନ୍ତି, ସ୍ୱାଭାବିକ କଥା ଜଗନ୍ନାଥ ବାବୁ, କିନ୍ତୁ ଯୋଉ କଥା ବ୍ୟାଙ୍କ ପକ୍ଷରୁ କୁହାଯାଇଛି, ମୁଁ ପ୍ରଥମେ ଜାଣିବାକୁ ଚାହିଁବି ଯେ ଇଏ ତ parliament standing committee urban development ଥିଲା, ସେଠି ବ୍ୟାଙ୍କର ଭୂମିକା କୋଉଠୁ ଆସିଲା? ୟୁକୋ ବ୍ୟାଙ୍କ ତରଫରୁ ଯୋଉ ଦିଆଯାଇଥିଲା ଟଙ୍କା ବୋଲି କୁହାଯାଉଛି ବା ସେଇମାନେ ହିଁ ମୁଖ୍ୟତଃ ସ୍ପନ୍ସର ଥିଲେ, ଆପଣଙ୍କୁ ଡାକିଥିଲେ ତ ଡିଆଇପିଆର?
ନାଇଁ, ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି ମୁଁ ଆପଣଙ୍କ ସହ ସମ୍ପୂର୍ଣ୍ଣ ଏକମତ। ଆମକୁ କୌଣସି ବ୍ୟାଙ୍କ ଡାକି ନାହିଁ ବା କୌଣସି ବ୍ୟାଙ୍କର ଏହା ସହ ସମ୍ପର୍କ ଏ ଅପମାନ ଘଟଣାର ନାହିଁ। ଆମକୁ ସଂସଦୀୟ ଦଳ ଏବଂ ରାଜ୍ୟ ସରକାର ଡାକିଥିଲେ ଏବଂ ସେ ଚିଠିରେ ସ୍ପଷ୍ଟ ଭାବରେ ଲେଖାଥିଲା, ନଗର ଉନ୍ନୟନ ବିଭାଗ ଚିଠିରେ ଯୋଉଟା ଡିପିଆର ଆମକୁ ଗୋଟେ ମେମୋ କରି ଦେଇଥିଲେ ଯେ ସଂସଦୀୟ ଦଳ କମିଟିର ଅଧ୍ୟକ୍ଷ ଏବଂ ସଭ୍ୟମାନେ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିବେ। ଏବଂ ଆମେ ଯେତେବେଳେ ଘଟଣାସ୍ଥଳରେ ପହଞ୍ଚିଲୁ, ସେଠି ମାନ୍ୟବର ସାଂସଦ ଥିଲେ, ପୁରୀ ବିଧାୟକ ଥିଲେ, କିଛି ବରିଷ୍ଠ ଅଫିସର ଥିଲେ, ଅନ୍ୟ ରାଜ୍ୟର କିଛି ସାଂସଦ ଥିଲେ। ତେଣୁ ମାନ୍ୟବର କମିଟିର ଅଧ୍ୟକ୍ଷ ଯୋଉ ଗୋଟେ ଯୁକ୍ତି ବାଢୁଛନ୍ତି ଯେ ୟୁକୋ ବ୍ୟାଙ୍କକୁ ସାମ୍ବାଦିକ ସମ୍ମିଳନୀ ଆୟୋଜନ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଟଙ୍କା ଭର୍ତ୍ତି କରିଛନ୍ତି। ମୁଁ ଏଠି ପ୍ରଶ୍ନ କରିବାକୁ ଚାହେଁ, ୟୁକୋ ବ୍ୟାଙ୍କର ଆବଶ୍ୟକତା ସେଠି ଥିଲା କଣ?
ଆଜ୍ଞା ଜଗନ୍ନାଥ ବାବୁ, ୟା ସହିତ ଆଉ ଗୋଟେ କଥା, ଯୋଉ ବ୍ୟାଙ୍କ କର୍ତ୍ତୃପକ୍ଷ ସ୍ପନ୍ସର ଥିଲେ ବୋଲି ମଧ୍ୟ କମିଟି, ଯୋଉ ପାର୍ଲାମେଣ୍ଟାରୀ କମିଟିର ଅଧ୍ୟକ୍ଷ ଏବଂ ସାଂସଦ ମଧ୍ୟ କହିଛନ୍ତି, ସେଇ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଇଏ ଆମେ ଏମିତି ଦେଇଥାଉ, ଗୋଟେ ପ୍ରକାର ରିଇମ୍ବର୍ସମେଣ୍ଟ ବା ଯିବା ଆସିବା କନଭେନ୍ସ ରିଇମ୍ବର୍ସମେଣ୍ଟ ବା ଯିବା ଆସିବା ଖର୍ଚ୍ଚ ପାଇଁ ଦିଆଯାଇଥାଏ। ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଇଏ ଏକ ଷ୍ଟାଣ୍ଡାର୍ଡ ପ୍ରାକ୍ଟିସ୍ କି ଯାହା ବ୍ୟାଙ୍କ କର୍ତ୍ତୃପକ୍ଷ କହୁଛନ୍ତି? କାହିଁକିନା ସାମ୍ବାଦିକତା ଅନୁଭୂତିରୁ ତ ଆମେ କେବେ ଦେଖିନୁ ଏଭଳି ସାମ୍ବାଦିକମାନେ କୌଣସି ଦାୟିତ୍ୱ ସମ୍ପନ୍ନ କରିବାକୁ ଗଲାବେଳକୁ କେହି ଏଭଳି ଖର୍ଚ୍ଚ ପାଇଁ ଦେଇଥାଏ।
ନାଇଁ, ଆଦୌ ନୁହେଁ। ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଉ ଅଣ ଓଡ଼ିଆ ବ୍ୟାଙ୍କର ଜଣେ ବରିଷ୍ଠ ଅଧିକାରୀ, ସେ କ୍ଷମା ମାଗିଲେ, ଠିଆ ହେଲେ, ସ୍ପଷ୍ଟୀକରଣ ଦେଲେ। ତାର ଅର୍ଥ ତାଙ୍କର ଧାରଣା ଯେ ଓଡ଼ିଶାର ଗଣମାଧ୍ୟମ
କିନ୍ତୁ ପରେ ବ୍ୟାଙ୍କ ପକ୍ଷରୁ କୁହାଯାଇଛି ଯେ ଆମେ ଏଭଳି ଦେଇଥାଉ, ଯେହେତୁ ଗିଫ୍ଟ କିମ୍ବା ଅନ୍ୟ କୌଣସି ମେମେଣ୍ଟ ଦେବା ପାଇଁ ସୁଯୋଗ ମିଳିଲାନି, ତେଣୁ କନଭେନ୍ସ ଆକାରରେ ବା ଯିବା ଆସିବା ଖର୍ଚ୍ଚ ପାଇଁ ଏଭଳି ସେମାନେ ଦେଇଥିଲେ ବୋଲି।
ନାଇଁ, ଆପଣ ନିଶ୍ଚିତ ଭାବରେ ଉପଲବ୍ଧି କରୁଥିବେ ଏବଂ ଯେତେ ସାମ୍ବାଦିକ ବନ୍ଧୁ ଗଣମାଧ୍ୟମ ସହ ସମ୍ପୃକ୍ତ ଓଡ଼ିଶାର ଅଛନ୍ତି, ତାର ଅର୍ଥ କଣ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣୁଛନ୍ତି ଯେ ଓଡ଼ିଶାର ସାମ୍ବାଦିକଙ୍କୁ ଯାତାୟାତ ଖର୍ଚ୍ଚ କିମ୍ବା କିଛି ଟିପ୍ସ ନଦେଲେ ଖବର ବାହାରେନି? ଏତେ ବଡ ଗୋଟେ ସଂସଦୀୟ ଦଳ କମିଟିର ସାମ୍ବାଦିକ ସମ୍ମିଳନୀରେ ବ୍ୟାଙ୍କର ବରିଷ୍ଠ ଅଧିକାରୀମାନେ କିପରି ଏତେ ବଡ ଭୁଲ ନିଷ୍ପତ୍ତି ନେଲେ ଏବଂ ଓଡ଼ିଶାର ଗଣମାଧ୍ୟମ ଉପରେ ଗୋଟେ ତାଙ୍କର ଭୁଲ ଧାରଣା ସୃଷ୍ଟି କଲେ, ଏଠି ଆମକୁ ଲଜ୍ଜିତ କଲେ ଆପଣଙ୍କ ସଂସଦୀୟ ଦଳ କମିଟି ଆଗରେ। ଏବଂ ମୋର ଆଉ ଗୋଟିଏ ପ୍ରଶ୍ନ, ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ଯୋଉ ସାଂସଦ ସଂସଦୀୟ ଦଳର ଅଧ୍ୟକ୍ଷ ବୈଠକ ଡାକିଥିଲେ, ସମ୍ମିଳନୀ ଡାକିଥିଲେ, ସେ ନିଶ୍ଚିତ ଭାବରେ ଯେହେତୁ ତାଙ୍କ ଉପରେ ଭରସା କରି ସମ୍ମାନ ଜଣାଇ ଗଣମାଧ୍ୟମ ଯାଇଥିଲା, ସିଏ ମଧ୍ୟ ଯଦି ବ୍ୟାଙ୍କକୁ ଦାୟିତ୍ୱ ଦେଇଥିଲେ, ସେ ତନଖି କରିବା ଦରକାର, ସୁପରଭିଜନ କରିବା ଦରକାର ଯେ।
ଠିକ ଅଛି। ତ ଏଇ ବିଷୟରେ ପ୍ରତିକ୍ରିୟା ନେବା ଆମ ସହିତ ଅଛନ୍ତି ନିଜେ ସାଂସଦ ଶ୍ରୀଯୁକ୍ତ ପିନାକୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ପ୍ରତିକ୍ରିୟା ନେବାକୁ ଚାହିଁବୁ ଏବଂ ଆପଣ ଯେଉଁ କଥା ପ୍ରକୃତରେ କହିଛନ୍ତି ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଯେ ଆପଣ ପୁରୀରେ କହିଲେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ଏଇ ଦିନ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ଆପଣ ୟୁକୋ ବ୍ୟାଙ୍କ ଯିଏକି ସ୍ପନ୍ସର ଥିଲେ ବୋଲି କୁହାଯାଉଛି ତାଙ୍କ ଚେୟାରମ୍ୟାନଙ୍କ ସହିତ ଆଲୋଚନା କରିବେ। କିନ୍ତୁ ପିନାକୀ ବାବୁ, ଭୁବନେଶ୍ୱର ପହଞ୍ଚିଲା ପରେ ଆପଣଙ୍କୁ ଏଥିରେ ରାଜନୈତିକ ରଙ୍ଗ ଦେଖାଗଲା, ତ ଏଇ ଯେଉଁ ପ୍ରତିକ୍ରିୟାରେ ଫରକ ସ୍ପଷ୍ଟ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏ ପୁରା ଘଟଣା ନେଇକି ଆପଣଙ୍କର ପ୍ରକୃତ ଆଭିମୁଖ୍ୟଟି କ'ଣ?
ନାଇଁ, କିଛି ରାଜନୈତିକ ରଙ୍ଗ ନୁହଁ। ରାଜନୈତିକ ରଙ୍ଗ ତ ଇନଫ୍ୟାକ୍ଟ ମୁଁ ଭାବୁଛି ପୁରୀରେ ଦେଖାଗଲା, ଯୋଉଠି ରାଜୀବ ଆବାସ ଯୋଜନାରେ ପୁରୀ ଅନ୍ତର୍ଭୁକ୍ତ ନଥିଲା। ପ୍ରଥମ ଥର ଗୋଟେ ଡେଡ୍ ପ୍ରୋଜେକ୍ଟକୁ ମୁଁ ତାକୁ ଆଲାଇଭ କରିକିରି 32 କୋଟି ଟଙ୍କା ପୁରୀ ପାଇଁ ଆଣିଥିଲି ଆଜି। ଏବଂ ସେଇଟା ଯେତେବେଳେ କୁହାଗଲା, କିଛି ଲୋକ ଯେ ଟିକେ, ମୁଁ ଭାରି ଦୁଃଖ ପ୍ରକାଶ କରି କହୁଛି, ଯୋଉମାନେ ଟିକେ ରାଜନୈତିକ କଲର ତାକୁ ଦେଲେ। ଦେଖନ୍ତୁ, ମୁଁ ସେଠି ପୁରୀରେ କହିଲି, ଷ୍ଟ୍ରଙ୍ଗ, ଶୁଣନ୍ତୁ ଶୁଣନ୍ତୁ, ନାଇଁ, ସାମ୍ବାଦିକ ମାନେ କେବଳ ନଥିଲେ ସେଠି, କିଛି ଅନ୍ୟ ଲୋକ ବି ଥିଲେ ସେଠି।
ମାନେ ସାମ୍ବାଦିକ ମାନଙ୍କୁ ରାଜନୈତିକ ରଙ୍ଗ ଦେଲେ ବୋଲି ଆପଣ କହୁଛନ୍ତି? କିଛି ସାମ୍ବାଦିକ,
କେବଳ ସାମ୍ବାଦିକ ନଥିଲେ ସେଠି, ଅନ୍ୟ ଲୋକ ବି ଥିଲେ। ସାମ୍ବାଦିକ ସମ୍ମିଳନୀ ତ କେବଳ ସାମ୍ବାଦିକ ପାଇଁ ନୁହଁ, ଅନ୍ୟ ଲୋକ ବି ସେଠିକି ଆସିଥିଲେ ଯୋଉମାନେ ଅବଜର୍ଭର ହେଇକି ଥିଲେ ଏବଂ କିଛି ଅନ୍ୟ ବିଭିନ୍ନ ପଲିଟିକାଲ ପାର୍ଟିର ଲୋକ ବି ସେଠି ଦେଖାଗଲେ, ଯାହା ମତେ ପରେ କୁହାଗଲା ଯେ ସେମାନେ ବି ସେଠି ପଶି ଆସିଥିଲେ ଏବଂ ସେଇମାନେ ଏ ଯୋଉ ଏଣ୍ଟାୟାର ଆଜିଟେସନ ସେମାନେ ବହୁତ ଫୁଏଲ କଲେ।
କିନ୍ତୁ ପିନାକୀ, ଆମେ ତ ଚିତ୍ରରେ ସ୍ପଷ୍ଟ ଭାବେ ଦେଖିପାରୁଛୁ ପୁରୀର ସାମ୍ବାଦିକ ମାନେ ହିଁ ମୁଖ୍ୟତଃ ପ୍ରତିବାଦ କଲେ।
ମୁଁ ପୁରୀରେ କହିଥିଲି, ଶୁଣନ୍ତୁ, ମୁଁ ପୁରୀରେ କହିଥିଲି,
200 ଟଙ୍କା ସାମ୍ବାଦିକମାନଙ୍କୁ ଦିଆଯିବା ଖୁଲ୍ଲମ ଖୁଲା ଭାବେ ସାମ୍ବାଦିକ ସମ୍ମିଳନୀରେ, ଇଏ ଆପଣଙ୍କୁ ବ୍ୟଥିତ କରୁନି?
ନାଇଁ, ମୁଁ ଶୁଣନ୍ତୁ, ମୁଁ ପୁରୀରେ କହିଥିଲି ଯେ ମୁଁ ୟୁକୋ ବ୍ୟାଙ୍କର ଚେୟାରମ୍ୟାନ ସାଙ୍ଗରେ ତାଙ୍କର ଆମର କନଫରେନ୍ସ ଥିଲା ଦ୍ୱିପହରେ, ମୁଁ ତାଙ୍କ ସାଙ୍ଗରେ ଟେକଅପ୍ କରିବି। ସେଠି ମୁଁ ଯେତେବେଳେ ଟେକଅପ୍ କଲି, ସେ କହିଲେ ତାଙ୍କର ବ୍ୟାଙ୍କର ଗୋଟେ କମର୍ସିଆଲ ପଲିସି ଅଛି ଯେ ସେମାନେ ଯେତେବେଳେ ପ୍ରେସ୍ କନଫରେନ୍ସ କରନ୍ତି ସେତେବେଳେ ସେମାନେ କନଭେନ୍ସ ଆଲାଉନ୍ସ ଦିଅନ୍ତି। ମୁଁ ତାଙ୍କୁ କହିଲି, ଯେହେତୁ ଏଇଟା ତ ବ୍ୟାଙ୍କର ନଥିଲା, ଏଇଟା ପାର୍ଲାମେଣ୍ଟାରୀ କମିଟିର ଥିଲା, ଆପଣମାନେ ସ୍ପନ୍ସର ଥିଲେ ଏବଂ ଆପଣ ଜାଣିଛନ୍ତି ଯେ ପ୍ରତି ପାର୍ଲାମେଣ୍ଟାରୀ କମିଟିର ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ, ବ୍ୟାଙ୍କ କିମ୍ବା ଗୋଟେ PSU ତାର ସ୍ପନ୍ସର ଥାଏ। ମୁଁ କହିଲି, ଆପଣ ଯେହେତୁ ସ୍ପନ୍ସର ଥିଲେ, ଆପଣ ମତେ ପଚାରିବା ଉଚିତ ଥିଲା, ମୁଁ ଜାଣିନଥିଲି। I was completely taken by surprise. In fact all everybody there was taken.
ତ ସେ ସାମ୍ବାଦିକମାନେ କହୁଛନ୍ତି ଯେ ପିନାକୀ ବାବୁଙ୍କୁ ଦେଖିକି ବା ଆପଣ ଅଧ୍ୟକ୍ଷ ଅଛନ୍ତି, ଆପଣ ହିଁ ଡାକିଛନ୍ତି ବୋଲି ସେମାନେ ଯାହା ଇଏ କରିକି ଯାଇଥିଲେ।
ନାଇଁ, ମୁଁ ଡାକି ଆଜ୍ଞା, ସରି, DPRO ଡାକି, ମୁଁ ପ୍ରେସ୍ କନଫରେନ୍ସକୁ ମୁଁ ଡାକିନଥିଲି। ପ୍ରେସ୍ କନଫରେନ୍ସ ଡକା ହେଇଥିଲା UD ministry ଦ୍ୱାରା। I am sorry.
ଆଜ୍ଞା, କିନ୍ତୁ ଆପଣ ଯେହେତୁ ଅଧ୍ୟକ୍ଷତା କରୁଛନ୍ତି, ଆପଣ କହିବେ, ଆପଣଙ୍କୁ ଶୁଣିବା ପାଇଁ ହିଁ ସାମ୍ବାଦିକମାନେ ସେଠିକି ଯାଇଥିଲେ।
ଏବଂ ବ୍ୟାଙ୍କ ସ୍ପନ୍ସରିଂ ଅଥରିଟି ଯଦି ନିଶ୍ଚିତ ମୋଠୁ ଶୁଣିବା ପାଇଁ ଏବଂ ମୁଁ ଭଲ ସେଠି ଗୋଟେ ଶୁଭ ସମାଚାର ଦେବା ପାଇଁ ଆସିଥିଲି ଯେ ପୁରୀ ପାଇଁ 32 କୋଟି।
ତ ଭାବୁନାହାନ୍ତି ପିନାକୀ, ଆପଣଙ୍କୁ ମଧ୍ୟ ପୂର୍ବରୁ ତନଖି କରିବାର ଥିଲା ଯେ ପ୍ରକୃତରେ ଏସବୁ ବ୍ୟବସ୍ଥା କାହିଁକି ହେଇଛି, କ'ଣ ପାଇଁ କରାହେଇଛି ଏବଂ ଆପଣଙ୍କର ଅଜାଣତରେ ହେଇଛି ବୋଲି ଆପଣ କହୁଛନ୍ତି?
ମୁଁ କେମିତି ଜାଣିବି? ଶୁଣନ୍ତୁ, ମୁଁ ଏଇ ଯୋଉ ପିକନିକରେ ମୁଁ ଆଉ କଣ ଯାଇପାରିବି ଯେ କୋଉ ଆପଣ କିଟ୍ ଦଉଛନ୍ତି, ସେଥିରେ କଣ କଣ ଡକ୍ୟୁମେଣ୍ଟ ଦଉଛନ୍ତି, କାହାକୁ କଲମ ଦଉଛନ୍ତି, କାହାକୁ ପ୍ୟାଡ୍ ଦଉଛନ୍ତି, କଣ ଦଉଛନ୍ତି, ମୁଁ ଦେଖିବି ସେଟା ପ୍ରତି ଫୋଲ୍ଡରରେ କଣ ଅଛି? ଏଇଟା ଗୋଟେ ବ୍ୟାଙ୍କର ଗୋଟେ ପଲିସି, ବ୍ୟାଙ୍କର ପଲିସି। ମୁଁ ତାଙ୍କୁ କହିଲି, ମୁଁ କହିଲି ଆପଣ ମାନେ ମତେ ପଚାରିବା ଉଚିତ ଥିଲା। ସେ କହିଲେ, ସାର୍, ଆମର ବ୍ୟାଙ୍କର ଏଇଟା ପଲିସି ଯେ ଆମେ କନଭେନ୍ସ ଆଲାଉନ୍ସ ଦଉ ଏବଂ ସେମାନେ ଓପନଲି କହିଛନ୍ତି, ସେମାନେ ଏଇଟା ହାଇଡ୍ କରିନାହାନ୍ତି।
ଆପଣ ପିନାକୀ ବାବୁ ବ୍ୟକ୍ତିଗତ ଭାବେ ଏକୁ ସମର୍ଥନ କରୁଛନ୍ତି, କାରଣ ଆପଣ ମଧ୍ୟ ପ୍ରତିକ୍ରିୟାରେ ପରେ ଭୁବନେଶ୍ୱର ଆସି କହିଛନ୍ତି ଯେ there is nothing wrong in it reimbursing them.
ଶୁଣନ୍ତୁ, ମାନେ ଆପଣ ଶୁଣନ୍ତୁ, ସେମାନେ ନାଇଁ, ମୁଁ କଣ କହିଲି, please don't quote me out of context.
ଆଜ୍ଞା।
ମୁଁ କହିଲି, ମୁଁ ଚେୟାରମ୍ୟାନକୁ କହିଲି ଯେ ଯଦି ଆପଣଙ୍କର ଏଇଟା ପଲିସି ଏବଂ ଆପଣ ଭାବୁଛନ୍ତି ଯେ କନଭେନ୍ସ ଆଲାଉନ୍ସ ଦବାଟା ଠିକ, there may be nothing wrong with it, but you must ask the journalist first. ଆପଣ ସେମିତି ତାଙ୍କୁ କ୍ୱାଇଟଲି ଦବା ଉଚିତ ନୁହଁ। ଆପଣ ପ୍ଲିଜ ତାଙ୍କ ସାଙ୍ଗେ ଚେକ୍ କରନ୍ତୁ। You should check with them or you should check with me. ଆପଣ ମୋର ଯୋଉ ପୁରା ବକ୍ତବ୍ୟ ନ ଦେଇକି ତାକୁ ଯଦି କାଟି ପିଟିକି ଦେବେ, ଦେଖେଇବେ, ଯୋଉଟା ମୁଁ ଦେଖିଲି ସନ୍ଧ୍ୟାବେଳେ ଆପଣ ଦେଖେଇଲେ।
ନା ନା, ସେଥିପାଇଁ ତ ମୁଖ୍ୟତଃ ଏବେ ଆପଣଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚାହିଁଲୁ ଯେ ବିଶଦ ଭାବେ ଆପଣ କ'ଣ ଅନୁଭବ କରୁଛନ୍ତି, ଯେହେତୁ ପୁରୀର ଅଧିକାଂଶ ସାମ୍ବାଦିକ କହୁଛନ୍ତି ଯେ ଆମେ ଗୋଟେ ପ୍ରକାର ଆଘାତ ପାଇଛୁ, ଇଏ ଆମର ସ୍ୱାଭିମାନ ପ୍ରତି ଆଘାତ, ଇଏ ଗୋଟେ ଅପମାନ ଦେଲା ବୋଲି ଘଟଣା।
ହଁ, ସେଇଥିପାଇଁ ମୁଁ ଯୋଉ ଏଣ୍ଟାୟାର ସେଥିପାଇଁ ଯଦି ଦେଖନ୍ତୁ ସେମାନେ ଅପମାନ ପାଇଛନ୍ତି, ମୁଁ in fact I am very upset ଯେ ପୁରୀରେ ଯୋଉଟା ହେଲା, ସେ ତାପରେ କୁଆଡେ ଭୁବନେଶ୍ୱରରେ ବି ଦେଇଛନ୍ତି, କିନ୍ତୁ ଭୁବନେଶ୍ୱରରେ ଏଇ ପ୍ରତିବାଦ ଉଠିନି, ଭୁବନେଶ୍ୱରରେ ଏଇ କଣ୍ଟ୍ରୋଭର୍ସି ଜମା ଉଠିନି।
ହୁଁ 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 ହୁଁ
ତ I am little surprise. ମୁଁ ପରେ ମତେ କିଛି ସାମ୍ବାଦିକ କହିଲେ ଯେ ଭୁବନେଶ୍ୱରରେ ବି ଦିଆହେଇଛି।
ହୁଁ
କାହିଁକିନା ମୁଁ ତ ମୋର ଏତେ ବୁଦ୍ଧି ନିମ୍ନ ସ୍ତରର ନୁହଁ ଯେ ଯଦି ପୁରୀରେ ଗୋଟେ କଣ୍ଟ୍ରୋଭର୍ସି 12:30 ବେଳେ ହେଇଛି, ଭୁବନେଶ୍ୱରରେ 4:30 ବେଳେ ପ୍ରେସ୍ କନଫରେନ୍ସ, 4ଟା ବେଳେ ପ୍ରେସ୍ କନଫରେନ୍ସ ହେଇଛି, ସେଠି ମୁଁ ଅଲାଉ କରିବି ସେଇଟା?
ହୁଁ ହୁଁ ହୁଁ
ଏଇଟା ବ୍ୟାଙ୍କର ପଲିସି।
ତ ବ୍ୟାଙ୍କର ଭୂମିକା ପିନାକୀ ବାବୁ, ଇଏ ମଧ୍ୟ ଏକ ପ୍ରଶ୍ନ ସ୍ୱାଭାବିକ ଭାବେ ଆସୁଛି ଯେ ଯେହେତୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ସାମ୍ବାଦିକ ସମ୍ମିଳନୀ ପୁରୀରେ ହଉ ଭୁବନେଶ୍ୱରରେ ହଉ, ସେଠି ବ୍ୟାଙ୍କ କୋଉଠୁ ଆସିଲା?
ତେଣୁ ବ୍ୟାଙ୍କ ପଲିସିକୁ ନାଇଁ, ମୁଁ ବୁଝିପାରିଲିନି, କଣ କହିଲେ?
ୟୁକୋ ବ୍ୟାଙ୍କର ଭୂମିକା କୋଉଠୁ ଆସିଲା? ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା।
UCO Bank is the official host and sponsoring authority of our visit.
ହୁଁ ହୁଁ
ଯୋଉ ଷ୍ଟାଣ୍ଡିଂ କମିଟି ଟୁର ଯେବେ କରନ୍ତି, ସେ ପାର୍ଲାମେଣ୍ଟର 34ଟା ଷ୍ଟାଣ୍ଡିଂ କମିଟି ଅଛି, ପାର୍ଲାମେଣ୍ଟର ଯେତେକ ସିଲେକ୍ଟ କମିଟି, ପାର୍ଲାମେଣ୍ଟର ଯେତେକ କନସଲଟେଟିଭ କମିଟି, ସିଏ କମିଟି ଯେବେ ଯୋଉଠିକି ଯିବେ, ଗୋଟେ ସେ ତାର ଯୋଉ ହୋଷ୍ଟ କରନ୍ତି ତାକୁ ପାର୍ଲାମେଣ୍ଟ କରନ୍ତିନି, ସିଏ ରେସ୍ପନ୍ସିବିଲିଟି ଦିଆଯାଏ କୋଉ ଗୋଟେ ପବ୍ଲିକ ଅନୁଷ୍ଠାନ, ଯେମିତି
ଆଜ୍ଞା ଆଜ୍ଞା ହୁଁ ଆଜ୍ଞା ହୁଁ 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 ଠିକ ଅଛି। ତ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା ବୋଲି ଆପଣ କହୁଛନ୍ତି। ଆଜ୍ଞା।
either bank, either PSU or financial institution।
ହୁଁ
ଏଇଟା ସବୁବେଳେ ହୁଏ, ଏଇଟା ବିଗତ 60 ବର୍ଷ ଧରି ହେଉଛି।
ହୁଁ ହୁଁ ଏବଂ ଆପଣଙ୍କର ମତରେ ଇଏ ସାମ୍ବାଦିକମାନଙ୍କୁ ଆଘାତ ବା ତାଙ୍କ ସ୍ୱାଭିମାନ ପ୍ରତି ଆଘାତ ବ୍ୟତୀତ
ତେଣୁ this is nothing new. UCO Bank therefore ଆମେ ଯୋଉ ବସିଥିଲୁ, ଆପଣ ଦେଖିବେ, ଆମେ ଶୁଣନ୍ତୁ, ଆମେ ଉଭୟ ଜାଗାରେ ଯୋଉ ବସିଥିଲୁ ଏବଂ ଆପଣଙ୍କର ମଣ୍ଟାଜରେ ଏବେ ଦିଶୁଛି, ପଛରେ ଆପଣ ବ୍ୟାଙ୍କର ଲୋଗୋ ଦେଖିବେ, ଆପଣ ଯୋଉ ପଛରେ ଦେଖିବେ ଯୋଉ ବ୍ୟାନର ମରା ହେଇଛି, ସେଥିରେ ଉଭୟ ବ୍ୟାଙ୍କର, ୟୁନାଇଟେଡ ବ୍ୟାଙ୍କ ଏବଂ ୟୁକୋ ବ୍ୟାଙ୍କର ସେଠି ପଛରେ ବ୍ୟାନର ମରା ହେଇଛି, କାହିଁକିନା ସେ ତାଙ୍କର ଆନୁଗତ୍ୟରେ ମିଟିଂ ହଉଛି।
ଆଜ୍ଞା ହୁଁ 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 ଠିକ ଅଛି। ଆଜ୍ଞା ହୁଁ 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 ଠିକ ଅଛି।
ସେମାନେ ଯେହେତୁ ଅର୍ବାନ ଡେଭଲପମେଣ୍ଟର ଅନେକ ପ୍ରୋଜେକ୍ଟ ଫଣ୍ଡ କରନ୍ତି, ତେଣୁ ଦି ପରେ ତାଙ୍କର ଅଡିଟ କରାଗଲା।
ହୁଁ ହୁଁ ହୁଁ
ଭୁବନେଶ୍ୱରରେ ଯୋଉ ଅଡିଟଟା ହେଲା, ସେଇଟା ଆମେ ଆସିକି ଭୁବନେଶ୍ୱରରେ ଦେଖିଲୁ ଯେ ରାଜୀବ ଋଣ ଯୋଜନା ହେଲା, ତାପରେ ଆଦର୍ଶ ଗ୍ରାମ ଯୋଜନା ହେଲା, ତାପରେ
ହୁଁ ଠିକ ଅଛି। ପିନାକୀ ବାବୁ, ସମୟ କମ, ଆପଣ ଏଇ ଘଟଣାକୁ ନେଇକି ଦୁଃଖିତ ଯୋଉ ସାମ୍ବାଦିକମାନେ ଏଥିରେ ଆଘାତ ପାଇଛନ୍ତି ବା ସେମାନେ ଅପମାନ ବୋଧ କରିଛନ୍ତି,
ସାମ୍ବାଦିକ ମାନଙ୍କ ଦେଖନ୍ତୁ, କିଛି ଲୋକ ମତେ ଚ୍ୟାନେଲରେ, ମୁଁ କିଛି ଚ୍ୟାନେଲରେ ଶୁଣିଲି ଯେ ପିନାକୀ ବାବୁ କିଛି ଲୋକଙ୍କୁ ଲାଞ୍ଚ ଦେବାକୁ ଉଦ୍ୟମ କରୁଥିଲେ।
କିନ୍ତୁ ଆପଣ ତା ସହିତ ଏଥିରେ ରାଜନୈତିକ ରଙ୍ଗ ବି ଦେଖୁଛନ୍ତି।
ପିନାକୀ ମିଶ୍ରର ଏ ସ୍ତର ନୁହଁ ଯେ ମୁଁ ଲାଞ୍ଚ ଦେବି, ନମ୍ବର ୱାନ। ମୁଁ ଆଜି ପର୍ଯ୍ୟନ୍ତ ଜୀବନରେ କାହାକୁ ନା ଲାଞ୍ଚ ଦେଇଛି ନା ମୁଁ କେବେ ଲାଞ୍ଚ ନେଇଛି, ନମ୍ବର ୱାନ।
ହୁଁ ହୁଁ
ଏବଂ ଯଦି ଲୋକ ଭାବିବେ ଯେ ପୁରୀର ସାମ୍ବାଦିକ ମାନଙ୍କୁ ଆପଣ 200 ଟଙ୍କା ଲାଞ୍ଚ ଦେଇକିରି ମୁଁ କଣ ଚାହିଁବି, ମୁଁ ମୋ ଫେଭରରେ କଣ ଷ୍ଟୋରି ସେମାନେ ବାହାର କରିପାରିବେ?
ହୁଁ
ମୁଁ ତ କେବଳ ସେଠି ଦବାକୁ ଆସିଥିଲି ଗୋଟେ ଗୁଡ ନ୍ୟୁଜ ଯେ ଆମେ ଗୋଟେ ଯୋଉଟା କେବେ ହେଇନଥିଲା, ଯୋଉଟା ଗୋଟେ ଡେଡ୍ ପ୍ରୋଜେକ୍ଟକୁ ମୁଁ ଅଲାଇଭ କରିପାରିଛି ଏଇଟା।
ହୁଁ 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 ହୁଁ
ତେଣୁ ଏଇଟା ଅନନେସେସରି। ଆଚ୍ଛା, ମୋ ବିରୁଦ୍ଧରେ କଣ କହୁଛନ୍ତି ଯେ ଗୋଟେ ଏତଲା ଦିଆହେଇଛି ପୁଲିସ ଥାନାରେ, ଏଇଟା କୋଉ ପ୍ରୋଭିଜନରେ?
ହୁଁ
ମୋ ସାମ୍ନାରେ ତ ଏଠି ଆଇପିସି ଅଛି, 511 ଆଇପିସି ର ପ୍ରୋଭିଜନ, କୋଉ ପ୍ରୋଭିଜନରେ ସେମାନେ ଏତଲା ଦେବାକୁ ଉଦ୍ୟମ କରିଛନ୍ତି?
ହୁଁ ହୁଁ
ତେଣୁ ଏଇଟା ପିଓର ଗୋଟେ ପବ୍ଲିସିଟି ଷ୍ଟଣ୍ଟ ପୁରୀର କିଛି ଲୋକ କରୁଛନ୍ତି। ଏବଂ ମୁଁ ଦେଖିଲି ମିଷ୍ଟର ପିକୁ ପଟ୍ଟନାୟକ ଯିଏ ଅଛନ୍ତି, ଜଣେ ଓକିଲ ଯିଏ କଂଗ୍ରେସ ସାଙ୍ଗରେ, ସିଏ ଏବେ ସିଏ ଆସିକିରି ସାମ୍ନା ସାମ୍ନି ହେଇଛନ୍ତି।
ଓକେ, ଠିକ ଅଛି। ତ ଆପଣ ଏଥିରେ ଆଜ୍ଞା ଅନ୍ୟାନ୍ୟ ଏଲିମେଣ୍ଟ ମଧ୍ୟ ଦେଖୁଛନ୍ତି। ସମୟ କମ ପିନାକୀ ବାବୁ, ଅଶେଷ ଧନ୍ୟବାଦ। ଆଜ୍ଞା,
ତେଣୁ ଇଏ ଟୋଟାଲି ପଲିଟିକାଲ କଲର
ଓକେ, ବୁଝିଲି ଆପଣଙ୍କ କଥାରେ। ଆପଣ ଏଥିରେ ହଁ ପଲିଟିକାଲ କଲର ଦିଆଯାଉଛି ବୋଲି ଆପଣ ଅଭିଯୋଗ।
ଏବଂ ଏମାନେ କେବଳ
ଅଶେଷ ଧନ୍ୟବାଦ ପିନାକୀ ବାବୁ ଆମ ସହିତ ସାମିଲ ହୋଇଥିବାରୁ। ସମୟ କମ, ପରବର୍ତ୍ତୀ ଅତିଥି ପାଖକୁ ଯିବାକୁ ଚାହିଁବି ଶ୍ରୀଯୁକ୍ତ ପ୍ରଦୀପ ମାଝୀ। ଏ ପୁରା ଘଟଣାକୁ ନେଇକି କଂଗ୍ରେସ ପକ୍ଷରୁ ମଧ୍ୟ ନରସିଂହ ମିଶ୍ର ପ୍ରତିକ୍ରିୟା ଦେଇଛନ୍ତି, ଆପଣଙ୍କର କ'ଣ କହିବାର ଅଛି ଏ ପୁରା ଘଟଣା? ଆପଣ ଖୋଦ୍ ପିନାକୀ ବାବୁଙ୍କୁ ମଧ୍ୟ ଶୁଣୁଥିଲେ।
ନା ରାଧା ବାବୁ, ଏ କିଛି ଦିନ ଭିତରେ ଓଡ଼ିଶାରେ ଦୁଇ ଦୁଇଟି ଘଟଣା ଏପରି ହେଲାଣି ଯେଉଁଠିକି ସାମ୍ବାଦିକମାନଙ୍କୁ ବହୁତ ଅପମାନିତ କରାଯାଇଛି। ଗୋଟିଏ ହେଲା ଯେ ସେକ୍ରେଟେରିଏଟ୍ ଚାମ୍ବର ଭିତରେ ବିଜୟଶ୍ରୀ ରାଉତରାୟ ଯେପରି ଭାବରେ ଅପମାନିତ କଲେ ଜଣେ ମହିଳା ସାମ୍ବାଦିକଙ୍କୁ ଏବଂ ଅନ୍ୟ ସାମ୍ବାଦିକମାନଙ୍କୁ, ଏବଂ ଏହାର ଅଳ୍ପ ଦିନ ପରେ ପୁଣି ଆଜି ସାଂସଦ ପିନାକୀ ମିଶ୍ରଙ୍କର ପ୍ରେସ୍ ମିଟ୍ରେ ଯେଉଁପରି ଭାବରେ 200 ଟଙ୍କା ଦିଆଯାଇଛି ସାମ୍ବାଦିକମାନଙ୍କୁ, ଏ ବହୁତ ଅପମାନିତ ହୋଇଛନ୍ତି ସାମ୍ବାଦିକମାନେ ଏବଂ ତାର ତୀବ୍ର ପ୍ରତିକ୍ରିୟା ମଧ୍ୟ ସେମାନେ ରଖିଛନ୍ତି ଏବଂ ଥାନାରେ ଏତଲା ଦେଇଛନ୍ତି।
ହୁଁ ହୁଁ ହୁଁ
ଏଭଳିଆ କାମକୁ ଓଡ଼ିଶାବାସୀଙ୍କୁ ବହୁତ ବ୍ୟଥିତ କରିଛି ଏବଂ ସାମ୍ବାଦିକ ମହଲରେ ଗୋଟିଏ ବିସ୍ମୟ ପ୍ରକାଶ ପାଇଛି ଯେ କିପରି ଭାବରେ ଗୋଟେ ଜିଲ୍ଲାସ୍ତରୀୟ ସାମ୍ବାଦିକମାନଙ୍କୁ କନଭେନ୍ସ ବାବଦରେ ତାଙ୍କୁ 200 ଟଙ୍କା ଦିଆଯାଉଛି, ଯେଉଁଟା ଗୋଟେ ଘୋର ଅପମାନ।
ହୁଁ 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 ହୁଁ
ଏବଂ ଯଦି ଦିଆଗଲା ତାଙ୍କୁ କୁହାଗଲା ନାହିଁ, ପୁଣି କିଟ୍ ମଧ୍ୟରେ ରଖି ଦିଆଗଲା ଏବଂ ବାରମ୍ବାର ବର୍ତ୍ତମାନ ସଫେଇ ଦିଆଯାଉଛି ଯେ ୟୁକୋ ବ୍ୟାଙ୍କ ଏଟା କରିଛି ବୋଲି।
ହୁଁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆଜ୍ଞା ପ୍ରଦୀପ ବାବୁ, ସେଇ କଥା ଯେ ୟୁକୋ ବ୍ୟାଙ୍କ ପକ୍ଷରୁ କୁଆଡ଼େ କୁହାଯାଉଛି ସେମାନଙ୍କ ଏକ ପ୍ରକାର ପଲିସି ବୋଲି ଖୋଦ୍ ସାଂସଦ ମଧ୍ୟ କହୁଛନ୍ତି ଯେ ଏଭଳି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନଙ୍କୁ ଦବାର କଥା।
ଯଦି ସେମାନଙ୍କର ପଲିସି, ତାହେଲେ ସାମ୍ବାଦିକମାନଙ୍କୁ କୁହାଯାଇ ପାରିଥାନ୍ତା ଯେ ଆମେ ଦେଉଛୁ ବୋଲି।
ହୁଁ ହୁଁ
ତାପରେ 200 ଟଙ୍କା ଗୋଟେ ମର୍ଯ୍ୟାଦାପୂର୍ଣ୍ଣ ସାମ୍ବାଦିକ ବନ୍ଧୁମାନେ ଯେଉଁମାନେ ଜିଲ୍ଲା ସ୍ତରରେ କାମ କରୁଛନ୍ତି, ବଡ଼ ବଡ଼ ମିଡ଼ିଆ ହାଉସ୍ରେ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, ସେମାନଙ୍କୁ 200 ଟଙ୍କା ଦେବା ଗିଫ୍ଟ ଆକାରରେ ବା କନଭେନ୍ସ ଆକାରରେ କେତେ ଦୂର ଯୁକ୍ତିଯୁକ୍ତ ସେମାନେ ହିଁ କହିପାରିବେ।
ହୁଁ ହୁଁ
ଏବଂ ମାନ୍ୟବର ସାଂସଦ ଯେଉଁ ଉତ୍ତର ରଖିଛନ୍ତି ଯେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ, ସେ କାର୍ଯ୍ୟାନୁଷ୍ଠାନ କିଏ କରିବ ଏବଂ କିପରି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯେଉଁ ଅପମାନିତ କରାଯାଇଛି ସାମ୍ବାଦିକମାନଙ୍କୁ, ଇଏ ବି ଗୋଟେ ବଡ଼ ପ୍ରଶ୍ନ।
ହୁଁ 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 ହୁଁ
ଏଣୁକରି ୟାର ଯେମିତି ପୁନରାବୃତ୍ତି ନ ହେବ ଏବଂ ସାମ୍ବାଦିକମାନଙ୍କର ମର୍ଯ୍ୟାଦାକୁ କିପରି ଅକ୍ଷୁଣ୍ଣ ରଖାଯିବ, ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା ଆବଶ୍ୟକ।
ହୁଁ
ଏପରି ଘଟଣା ଯେମିତି ପୁଣି ଥରେ ନ ହୁଏ, ତା ପ୍ରତି ସମସ୍ତେ ସଚେତନ ରହିବା ଆବଶ୍ୟକ।
ହୁଁ ହୁଁ ଠିକ ଅଛି, ମୁଁ ପୁଣି ଥରେ ପ୍ରଦୀପ ବାବୁ ଆପଣଙ୍କ ପାଖକୁ ଫେରିବି। ସମୀର ଦାସ ଆମ ସହିତ ଅଛନ୍ତି। ବିଜେଡି ଆଡ଼କୁ ନିଶ୍ଚିତ ଭାବରେ ବିରୋଧୀ ଦଳମାନେ ଆକ୍ଷେପ କରିବା ସ୍ୱାଭାବିକ ଏବଂ ଯେହେତୁ ପୂର୍ବର ଘଟଣାର ମଧ୍ୟ ଉଦାହରଣ ଦେଉଥିଲେ ପ୍ରଦୀପ ବାବୁ, ଏସବୁ ଭିତରେ ପ୍ରଶ୍ନ ଉଠୁଛି ଯେ ଇଏ କି ପ୍ରକାରର ପରମ୍ପରା ଏବଂ ଖୋଦ୍ ଶାସକ ଦଳର ବରିଷ୍ଠ ସାଂସଦ ଏବଂ ସ୍ଥାନୀୟ ବିଧାୟକଙ୍କ ଉପସ୍ଥିତିରେ।
ସବୁ କଥାକୁ ଦଳ ଆଡ଼ିକି ଟାଣିବା ଉଚିତ ନୁହେଁ, ମୁଁ ପ୍ରଥମ କହିବା ପାଇଁ ଚାହିଁବି। ତ ଏ ଯାହା ଘଟଣା ଘଟିଲା ଏହା ନିଶ୍ଚିନ୍ତ ଭାବରେ ଦୁଃଖଦାୟକ। ଯଦି ଆମେ ଜାଣିଲେ, ମାନ୍ୟବର ସାଂସଦଙ୍କଠାରୁ ଜାଣିଲେ, ଯେଉଁ ଷ୍ଟାଣ୍ଡିଂ କମିଟି ଅର୍ବାନ୍ ଡେଭଲପମେଣ୍ଟର ଆସିଥିଲା ତାକୁ ସ୍ପନ୍ସର କରୁଥିଲେ ୟୁକୋ ବ୍ୟାଙ୍କ, ତାକୁ ସ୍ପନ୍ସରସିପ୍ ତ ୟୁକୋ ବ୍ୟାଙ୍କର ଥିଲା।
ହୁଁ
ଏବଂ ଆମର ତ ପାର୍ଲାମେଣ୍ଟାରୀ ପ୍ରାକ୍ଟିସ୍ ଉପରେ ଧାରଣା ନାହିଁ। ଆଜି ମୁଁ ଏଇଠି ଆପଣମାନଙ୍କ ଠାରୁ ଏ ଘଟଣା ଘଟିଲା ପରେ ଆମେ ଜାଣିଲୁ ପ୍ରତି ଷ୍ଟାଣ୍ଡିଂ କମିଟିକି ଗୋଟେ ଗୋଟେ PSU ହୁଅନ୍ତୁ ବା ବ୍ୟାଙ୍କ ହୁଅନ୍ତୁ, ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍ପନ୍ସର କରନ୍ତି।
ହୁଁ ହୁଁ
ତେଣୁ ପ୍ରଥମ କଥା ହେଉଛି ଏଇ ଯେଉଁ ଦୁଃଖଦାୟକ ଘଟଣା,
ସିଏ ଷ୍ଟାଣ୍ଡିଂ କମିଟି ଏବଂ ବ୍ୟାଙ୍କ ଭିତର କଥା, ସାମ୍ବାଦିକମାନଙ୍କୁ ଖୁଲମ ଖୋଲ ଟଙ୍କା ବଣ୍ଟାଯିବା ସମୀର ବାବୁ।
ମୁଁ କହୁଛି, ମୁଁ ଯାଉଛି ସିଆଡ଼ିକି।
ହଁ,
ଯେଉଁ କଥାଟା ହେଲା ଏହା ନିଶ୍ଚିନ୍ତ ଭାବରେ ଏକ ଦୁଃଖଦାୟକ ଘଟଣା ଏବଂ ତାର ପ୍ରତିବାଦ ଯେଉଁ କରାଯାଇଛି ସାମ୍ବାଦିକମାନେ, ପୁରୀର ସାମ୍ବାଦିକମାନେ କରିଛନ୍ତି, ସେ ପ୍ରତିବାଦର ଯଥାର୍ଥତାକୁ ମଧ୍ୟ ଆମେ ଉପଲବ୍ଧି କରୁଛେ।
ହୁଁ
ଏହା ନିଶ୍ଚିନ୍ତ ଦୁଃଖଦାୟକ କଥା। ଏବଂ ସମସ୍ତଙ୍କ ଠାରୁ ବଡ଼ କଥା, ଏହାକୁ ରାଜନୀତିକରଣ କରା ନଯାଇ ଏଥିରେ ସାଂସଦ ଯେ ଯେଉଁମାନେ କହୁଛନ୍ତି ସାଂସଦ ଦେବା ପାଇଁ ଚାହିଁଲେ, ସାଂସଦ ଲାଞ୍ଚ ଦେବା ପାଇଁ ଚାହିଁଲେ, ଏତେଲା ଏ କଥା କିଛି ନାହିଁ। ଏଇଟା ସ୍ପଷ୍ଟ ଶବ୍ଦରେ ଏହାକୁ ରାଜନୀତିକରଣ କରିବା ପାଇଁ ଚାହୁଁଛନ୍ତି ଘଟଣା ଘଟି ସାରିବା ପରେ।
କିଏ ଚାହୁଁଛନ୍ତି?
କିନ୍ତୁ ନିଶ୍ଚିତ ଯେଉଁମାନେ କିଛି ଲୋକ ଚାହୁଁଛନ୍ତି ଯିଏ ଏତଲା ଦେବା କଥା କହୁଛନ୍ତି, ଏଥିରେ ସାଂସଦଙ୍କର କ'ଣ ଭୂମିକା ଏଥିରେ ଏତଲା ଦେବା ପାଇଁ?
ହୁଁ
ଯେଉଁଟା ଆପଣମାନେ ଜାଣୁଛନ୍ତି, ଯେଉଁଟା କହିଲେ ବ୍ୟାନରରେ ୟୁକୋ ବ୍ୟାଙ୍କର ଲୋଗୋରେ ବ୍ୟାନର ଘଟଣା ହେଉଛି ହେଇଛି।
ହୁଁ
ତ ଭବିଷ୍ୟତରେ ଏଇ ଯେଉଁ ପ୍ରାକ୍ଟିସ୍ ବୋଲି କହୁଛନ୍ତି ୟୁକୋ ବ୍ୟାଙ୍କର ଯେଉଁ ଅଧିକାରୀମାନେ ଆପଣମାନଙ୍କୁ ପ୍ରତିକ୍ରିୟା ଦେଇ, ମୁଁ ସେଇ କଥା କହୁଛି, ଜମା ୟାକୁ ପ୍ରାକ୍ଟିସ୍ ବୋଲି ଗ୍ରହଣ କରିବା ଉଚିତ ନୁହଁ।
ଇଏ କି ପ୍ରକାର ଟଙ୍କା ବଣ୍ଟାଯିବା ସାମ୍ବାଦିକମାନଙ୍କୁ, ଇଏ କୋଉ ପ୍ରକାର ପ୍ରାକ୍ଟିସ? ହୁଁ
ଏବଂ ଭବିଷ୍ୟତରେ ଯେଉଁମାନେ ଏ କଥାକୁ ଉପରକୁ ନେବା ଦରକାର, ତାଙ୍କ ବ୍ୟାଙ୍କ କର୍ତ୍ତୃପକ୍ଷମାନଙ୍କର ଉପରକୁ ନେବା ଦରକାର।
ହୁଁ
ଭବିଷ୍ୟତରେ ଯେଉଁ ସ୍ପନ୍ସରସିପ୍ ଯେତେବେଳେ ଆସୁଛି, ଗିଫ୍ଟ ଆକାରରେ କ'ଣ କାହାକୁ ଦେବ, ଘଟଣା ହେଉଛି this is open gift, କାହାକୁ କ'ଣ ଦେଲେ ଅଲଗା କଥା।
ହୁଁ
କିନ୍ତୁ ଏ ଯେଉଁ କନଭେନ୍ସ କୁହନ୍ତୁ ବା ଯାହା କୁହନ୍ତୁ, ଏ ପଇସା ଦେଇକରି କ୍ୟାସ୍ ଦେଇକରି ଘଟଣା ହେଉଛି ପ୍ୟାକେଟରେ, ୟାକୁ କହିବା ସମୀଚୀନ ନୁହଁ।
ହୁଁ ହୁଁ
ୟାକୁ କେହି କେବେ ଘଟଣା ହେଉଛି ଆଲାଉନ୍ସ ଭାବରେ ନେବା ସମ୍ଭବ ନୁହଁ। ଏବଂ ଏଇଟା ଭବିଷ୍ୟତରେ କିପରି ଭାବରେ ଏ କଥା ନ ହେବ, ପରବର୍ତ୍ତୀ ଭବିଷ୍ୟତରେ ଯେଉଁ ଯେଉଁ ସ୍ପନ୍ସରସିପ୍ ଆସିବ, ଯେଉଁ ଯେଉଁ PSU ମାନେ କରିବେ, ଏ କଥା କରିବା ଜମା ଉଚିତ ନୁହଁ।
ହୁଁ ହୁଁ
ଏହା ନିଶ୍ଚିତ ଭାବରେ କଥା। କିନ୍ତୁ ମୁଁ ଅନୁରୋଧ କରିବି, ଯେଉଁ ଆଜି ଦିନ ଭରିକି ଏ ଘଟଣା ଘଟିବା ପରେ ୟାକୁ ଯେଉଁ ରାଜନୈତିକରଣ କରିବା ପାଇଁ ଚାହୁଁଛନ୍ତି କଂଗ୍ରେସର ନେତୃତ୍ୱ ମାନେ ଯାହା ମତ ରଖୁଛନ୍ତି, ନାଇଁ ଜମା ସ୍ୱାଭାବିକ ନୁହେଁ, ଜମା ସ୍ୱାଭାବିକ ନୁହେଁ।
ହୁଁ ହୁଁ ନା, ଏ ତ ସ୍ୱାଭାବିକ କଥା, ସ୍ଥାନୀୟ ସାଂସଦ ବିଧାୟକଙ୍କ ଉପସ୍ଥିତିରେ ଟଙ୍କା ବଣ୍ଟାଯିବ।
ମୁଁ ରାଧା ମାଧବ ବାବୁ କହିବା ପାଇଁ ଚାହେଁ, ଏହା ଜମା ସ୍ୱାଭାବିକ ନୁହଁ।
ହଁ, ନା ନା, ବିରୋଧୀ ଦଳ କ'ଣ ପ୍ରତିକ୍ରିୟା ଦେବେନି?
ନାଇଁ, ବିରୋଧୀ ଦଳ ପ୍ରତିକ୍ରିୟା ଦେବା କଥାଟା ହେଉଛି ମୁଁ ମନା କରୁନି, ବିରୋଧୀ ଦଳ ପ୍ରତିକ୍ରିୟା ଦେବା କଥା, କିନ୍ତୁ ବିରୋଧୀ ଦଳ ପ୍ରତିକ୍ରିୟା ଦେବା ୟାକୁ ଦଳ ଏବେ ଆମର କହୁଥିଲେ ମାଝୀ ବାବୁ କଂଗ୍ରେସ ଦଳର ପ୍ରତିକ୍ରିୟା ଦେଉଥିଲେ, ଏ ବିଜୁ ଜନତା ଦଳ ୟା ଘଟଣା ଘଟୁଛି, ଏମିତି ପ୍ରତିକ୍ରିୟା, ଇଏ ଦୃଷ୍ଟି, ଏ ପ୍ରତିକ୍ରିୟାଟା ହିଁ ଏ କଥାଟାକୁ ବିଶେଷ ଭାବରେ ହଁ, ଦଳକୁ ଯୋଡ଼ିବା ଉଚିତ ନୁହେଁ।
ଦଳ ସହିତ ଯୋଡ଼ିବା ଉଚିତ ନୁହେଁ।
ଏବଂ ସାଂସଦ ଯେଉଁ କଥାକୁ କୁହାଯାଉଛି, ସେ ତାଙ୍କର ନିଶ୍ଚିନ୍ତ ଭାବରେ ଯେଉଁପରି ଭାବରେ ପୁରୀରେ ଏକ ରାଜୀବ ଆବାସ ଯୋଜନାକୁ ଯେପରି ଭାବରେ କାର୍ଯ୍ୟକାରୀ କରିବା ପାଇଁ ବହୁତ ଦିନର ପୁରୁଣା ଡେଡ୍ DPR ଥିଲା, ତାକୁ ଘଟଣା ହେଉଛି ଏନ୍ଆକ୍ଟିଭ କରେଇକି ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଯେଉଁ ମୂଳ କଥା ଥିଲା, ଆଜି ଏଇ ଯେଉଁ ଚର୍ଚ୍ଚା ମାଧ୍ୟମରେ ସେ କଥା ଲୁଚି ଯାଇଛି।
ଆଜ୍ଞା, ହୁଁ
କିନ୍ତୁ ଏ କଥାକୁ ମଧ୍ୟ ଭବିଷ୍ୟତରେ କିପରି ନ ହେବ ସେଥିପାଇଁ କାର୍ଯ୍ୟକ୍ରମ ନେବା ଦରକାର।
ଠିକ ଅଛି ଆଜ୍ଞା। ଶ୍ରୀଯୁକ୍ତ ଜଗନ୍ନାଥ ବସ୍ତିବାବୁଙ୍କ ପାଖକୁ ଆସିବାକୁ ଚାହିଁବି। ଜଗନ୍ନାଥ ବାବୁ, ଏଇ ଯୋଉ କଥା ସାମ୍ବାଦିକ ସମ୍ମିଳନୀରେ କିଛି ଅନ୍ୟ ବ୍ୟକ୍ତିବର୍ଗ ମଧ୍ୟ ଥିଲେ ଯେଉଁମାନେ ରାଜନୈତିକରଣ କରିବାକୁ ଚେଷ୍ଟା କରୁଛନ୍ତି, ଏଇ ଯୋଉ ଉକ୍ତି ଆସୁଛି, ଆପଣ ଏ ନେଇକି କ'ଣ ପ୍ରତିକ୍ରିୟା ଦେବାକୁ ଚାହିଁବେ?
ନାଇଁ, ଆଦୌ ନୁହେଁ। ଯୋଉଟା ମାନ୍ୟବର ସାଂସଦ ଏବଂ ମାନ୍ୟବର ନିମାପଡ଼ା ବିଧାୟକ କହୁଛନ୍ତି, ମୁଁ ତାଙ୍କ ସହ ଆଦୌ ଏକମତ ନୁହେଁ। କାରଣ ମାନ୍ୟବର ସାଂସଦ ହେଉଛନ୍ତି ପୁରୀ ସାଂସଦ, ସେ ପରେ ହେଉଛନ୍ତି ସଂସଦୀୟ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ ଏବଂ ମାନ୍ୟବର ପୁରୀ ବିଧାୟକ ମଧ୍ୟ ଥିଲେ। ତାଙ୍କ ଉପସ୍ଥିତିରେ ଯଦି ତାଙ୍କ କଥା ଠିକ୍ ହୁଏ ଯେ ଗୋଟେ ଜାତୀୟକରଣ ବ୍ୟାଙ୍କ ସାମ୍ବାଦିକମାନଙ୍କୁ 200 ଟଙ୍କା ଲେଖାଏଁ ବ୍ୟାଗ ଭିତରେ ଲୁଚେଇକି ଦବା, ତାର ତ ଓଡ଼ିଶାର ଗଣମାଧ୍ୟମର ଗୋଟେ ଗୋଟେ ଗଣମାଧ୍ୟମ ପ୍ରତିନିଧିଙ୍କ ମୁଣ୍ଡର ମୂଲ୍ୟ କ'ଣ 200 ଟଙ୍କା?
ହୁଁ ନା, ସେଠି ପ୍ରତିବାଦ କେବଳ
ଭୁଲ, ସେ କଥା ତ ସ୍ୱୀକାର କରାଯାଇଛି,
ଏବଂ ଯୋଉ ସ୍ପନ୍ସର କଥା ସେ କହୁଛନ୍ତି ଏବଂ ଯୋଉ ସ୍ପନ୍ସର କଥା ମାନ୍ୟବର ବିଧାୟକ ଏବଂ ମାନ୍ୟବର ସାଂସଦ କହୁଛନ୍ତି, ସିଏ ପ୍ରଥମତଃ ସତ୍ୟକୁ ସାମ୍ନା କରିବା ଦରକାର ଏବଂ ଦୋଷକୁ ସ୍ୱୀକାର କରିବା ଦରକାର ଯେ ଏତେ ବଡ଼ ସଂସଦୀୟ କମିଟି ବୈଠକରେ ସାମ୍ବାଦିକମାନଙ୍କୁ ଗୋଟେ ବ୍ୟାଙ୍କ 200 ଟଙ୍କା ଲେଖା ଲୁଚେଇକି ବ୍ୟାଗକୁ ଦବା
ସାମ୍ବାଦିକମାନେ ହିଁ କରିଥିଲେ। ଆଜ୍ଞା,
ଉଚିତ ନୁହଁ, ତା ତ ସ୍ୱୀକାର କରାଯାଇଛି।
ଏବଂ
ମୁଁ
ତାକୁ ଅଯଥାରେ ତାକୁ ରାଜନୀତିକରଣ କିଏ କରୁଛି? ଗଣମାଧ୍ୟମ କେବେ ରାଜନୀତିକରଣ କରୁନାହିଁ।
ହୁଁ
କୋଉ ରାଜନୈତିକ ଦଳ କଣ ବିବୃତ୍ତି ଦେଇପାରେ, କିନ୍ତୁ ପୁରୀର ସାମ୍ବାଦିକମାନଙ୍କ ସ୍ୱାଭିମାନରେ ଯୋଉ ଆଞ୍ଚ ଆସିଛି ଏବଂ ଆମେମାନେ ସେ ସଭାରେ ଯୋଉ ଅପମାନିତ ହେଇଛୁ ଆମର ବିଧାୟକ ସାଂସଦଙ୍କ ଉପସ୍ଥିତିରେ, ଯଦି ଗୋଟିଏ ଜାତୀୟକରଣ ବ୍ୟାଙ୍କ ଅସମ୍ମାନିତ କଲେ ପୁରୀ ଗଣମାଧ୍ୟମକୁ ଅପମାନିତ କରାଗଲା।
ହୁଁ ତ ଆପଣମାନେ କୋଉ ଭଳିଆ କାର୍ଯ୍ୟାନୁଷ୍ଠାନ ଚାହୁଁଛନ୍ତି? ଏଫଆଇଆର ଦେଇଛନ୍ତି ତ।
ନିଶ୍ଚିତ ଭାବରେ। ତାହେଲେ ଏଇଟା କଣ ପୁରୀ ସାଂସଦ, ପୁରୀ ବିଧାୟକଙ୍କର ଅପମାନ ନୁହେଁ କି? ତାଙ୍କ ଉପସ୍ଥିତିରେ ପୁରୀର ସାମ୍ବାଦିକ ଭାଇମାନେ ଅପମାନିତ ହେଲେ, ତାଙ୍କ ସମ୍ମାନକୁ କ୍ଷୁଣ୍ଣ କରାଗଲା। ଏବଂ ଗୋଟିଏ ଜାତୀୟକରଣର ଯୋଉ ସ୍ପନ୍ସରସିପ କଥା କୁହାଯାଉଛି, ସାମ୍ବାଦିକ କଣ ଦିଆଯାଇଥିଲା ସେଠି? ଗୋଟିଏ 15 ଟଙ୍କାର ଫୋଲ୍ଡର, 10 ଟଙ୍କାର ପେନ୍, ଗୋଟେ 5 ଟଙ୍କାର ନୋଟ ପ୍ୟାଡ, 200 ଟଙ୍କା। ଇଏ କଣ ଗୋଟେ ଜାତୀୟକରଣ ବ୍ୟାଙ୍କ ଯେ ଏତେ ବଡ କମିଟିକୁ ସ୍ପନ୍ସର କରୁଛି, ଗଣମାଧ୍ୟମ ତାର ସ୍ପନ୍ସରସିପ?
ନା ନା, କଣ ପାଇଁ ବି ଦିଆଯିବ?
ଏଇଟା କଣ ଆପଣ ବିଶ୍ୱାସ କେବେ ନେଇପାରିବେ?
ଗଣମାଧ୍ୟମ ପ୍ରତିନିଧି ଯାଇଛି ଦାୟିତ୍ୱ ସମ୍ପନ୍ନ କରିବାକୁ, ସେଠି କନଭେନ୍ସ ଆଲାଉନ୍ସ ଏସବୁ କଥା ଉଠିବ କାହିଁକି ଜଗନ୍ନାଥ ବାବୁ?
ଏ କଥାର ଆବଶ୍ୟକତା ନାହିଁ।
ଆଦୌ ପ୍ରଶ୍ନ ଉଠୁନାହିଁ। ପୁରୀର ଗଣମାଧ୍ୟମ ପୁରୀର ଗଣମାଧ୍ୟମ କିମ୍ବା ଓଡ଼ିଶାର ଗଣମାଧ୍ୟମ ଏତେ ତଳକୁ ଯାଇନାହାନ୍ତି।
ଗଣମାଧ୍ୟମକୁ କଥାଟା ଦବାର ଜମା ଆବଶ୍ୟକତା ନଥିଲା।
ଆମେ ସମ୍ପୂର୍ଣ୍ଣ ଓଡ଼ିଶାର ଗଣମାଧ୍ୟମ, ଯେତେ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି ଗଣମାଧ୍ୟମ ସହ, ସମସ୍ତେ ସ୍ୱାଭିମାନୀ ଏବଂ ନିଷ୍ଠାପର ଭାବେ କଲମ ଚାଳନା କରନ୍ତି।
ଠିକ ଅଛି।
ମାନ୍ୟବର ସାଂସଦ ମଧ୍ୟ ଜାଣିଛନ୍ତି, ଅତୀତରେ କୌଣସି ଗଣମାଧ୍ୟମ ତାଙ୍କ ଦ୍ୱାରସ୍ଥ କେବେ ହେଇନାହାନ୍ତି କି କୌଣସି ଖବର ଛାପିବା ପାଇଁ।
ଠିକ ଅଛି ଜଗନ୍ନାଥ ବାବୁ, ସମୟ କମ୍, ଏକଦମ ସଂକ୍ଷେପରେ ପ୍ରଦୀପ ମାଝୀଙ୍କ ଠାରୁ ପ୍ରତିକ୍ରିୟା ନେବାକୁ ଚାହିଁବେ ଏବଂ ତାପରେ ଲାଷ୍ଟ କମେଣ୍ଟ ସହିତ ସମୀର ଦାସ। ପ୍ରଦୀପ ବାବୁ, କ'ଣ କହିବାକୁ ଚାହିଁବେ? ଇଏ ଯଦି ଏଭଳି ଘଟଣା ଘଟିଛି, ଇଏ ଏଥିରେ କିଭଳି ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଉଚିତ ନା ନୁହେଁ?
ହଁ, ବିଜେଡି ମୁଖପାତ୍ର ଯେଉଁ କହୁଥିଲେ ଯେ ଏକ ରାଜନୈତିକରଣ କରାଯାଉଛି ବୋଲି, କିନ୍ତୁ ପ୍ରକୃତରେ ଯେଉଁ ଘଟଣା ଘଟିଛି, ମୁଁ ଯାହା କହୁଥିଲି ବିଜୟଶ୍ରୀ ରାଉତରାୟଙ୍କର ଆଚରଣ ଏବଂ ଆଜିକାର ଯେଉଁ 200 ଟଙ୍କା ସାମ୍ବାଦିକମାନଙ୍କୁ ଦେବାର, ଇଏ ଏଭଳି କାର୍ଯ୍ୟକ୍ରମକୁ ମାନେ ବନ୍ଦ କରାଯାଉ, ଏଭଳି କାମକୁ ବନ୍ଦ କରାଯାଉ। ୟାର ଆମେ ତୀବ୍ର ନିନ୍ଦା କରୁଛୁ କଂଗ୍ରେସ ଦଳ ତରଫରୁ। ଏଥିରେ ଆମର ପଦମର୍ଯ୍ୟାଦା ହାନି ହେଇଛି, ସାମ୍ବାଦିକମାନଙ୍କର ତାଙ୍କର ସ୍ୱାଭିମାନକୁ ଆଞ୍ଚ ଆସିଛି ଏବଂ ଏଇ ସରକାର ସମୟରେ ହେଇଛି ଏବଂ ଗୋଟେ ଜାଗାରେ ମନ୍ତ୍ରୀ ଏବଂ ଅନ୍ୟ ଜାଗାରେ ସାଂସଦ। ଏଣୁକରି ଆମେ ତୀବ୍ର ନିନ୍ଦା କରୁଛୁ ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରେ ଘୋର ବ୍ୟଥିତ ହେଇଛନ୍ତି।
ହୁଁ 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 ଏକଦମ ସଂକ୍ଷେପରେ 10 ସେକେଣ୍ଡ ଆଜ୍ଞା।
ନିଶ୍ଚିନ୍ତ ଭାବରେ ପୁରୀର ସାମ୍ବାଦିକ ବନ୍ଧୁମାନେ ଯାହା ପରିପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି, ତାଙ୍କ ସ୍ୱାଭିମାନ, ସେଥିରେ ଆମେ ଏକମତ। ମୁଁ ପ୍ରଥମରୁ ସେଇଆ କହିଲି, ମୁଁ ସେଥିରେ ଦ୍ୱିମତ ନୁହଁ।
ଆଜ୍ଞା।
ଏବଂ ଯେଉଁ ସାଂସଦୀୟ କଥା କୁହାଯାଉଛି, ଯେଉଁ ସ୍ପନ୍ସର କଥା କୁହାଯାଉଛି, ଯେଉଁ ୟୁକୋ ବ୍ୟାଙ୍କ କୁହ ବା PSU କୁହନ୍ତୁ, ଯାହାକୁ ସେମାନେ କହୁଛନ୍ତି ତାଙ୍କର ଗୋଟେ ସିଷ୍ଟମ ବୋଲି, ଉଚ୍ଚ କର୍ତ୍ତୃପକ୍ଷମାନଙ୍କର ତାଙ୍କର ଏ କଥା ନିଆଯାଉ, ଏ ସିଷ୍ଟମକୁ ଜାରି ସେ ନ ରଖନ୍ତୁ। ଏ ସିଷ୍ଟମ ଜାରି ରହିବା ଜମା ଉଚିତ ନୁହଁ। ଗଣମାଧ୍ୟମର ଚତୁର୍ଥ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଗଣମାଧ୍ୟମକୁ ଏହିପରି ଭାବରେ ଜମା ବିଚାର କରିବା ଉଚିତ ନୁହଁ। ଏ ସିଷ୍ଟମ ଜମା ନ ରହିବା ଉଚିତ। ଏବଂ ଏଇ ଯେଉଁ କଥା ଆଜି ସେମାନେ ପ୍ରକାଶ କରିଛନ୍ତି, ତା ସେଥିରେ ମଧ୍ୟ ବିଜୁ ଜନତା ଦଳ ଦୁଃଖିତ, ଆମେ ମଧ୍ୟ ଦୁଃଖିତ। ଏଥିରେ ତାଙ୍କ ସ୍ୱାଭିମାନକୁ ଯେଉଁ ଆଞ୍ଚ ଆସିଛି, ନିଶ୍ଚିନ୍ତ ଭାବରେ ସମସ୍ତେ ସେଥିପାଇଁ ଦୁଃଖିତ, ଏଥିରେ କିଛି ସନ୍ଦେହ ନାହିଁ।
ନିଶ୍ଚିତ ଭାବରେ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବିଚଳିତ କଲା ଭଳି ଘଟଣା। ଦେଖିବାର କଥା ହେଉଛି ଏ ଘଟଣା ଆଗକୁ କି ମୋଡ଼ ନେଉଛି। ଏବଂ ଏଥିରେ ଭାଗ ନେଇଥିବାରୁ ଆମର ଆଜିର ବିତର୍କରେ ଶ୍ରୀଯୁକ୍ତ ସମୀର ଦାସ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଜଗନ୍ନାଥ ବସ୍ତିଆ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।